Hi friends, good morning and welcome to the channel Odia Blogger Jasmine. ଆଉ ପଚାରିବିନି, ଆପଣମାନେ ଜାଣିଛନ୍ତି କ'ଣ କହିବି ପରେ, ତ ସେଇଟାକୁ କହୁନି। ଆକ୍ଚୁଆଲି ଉଠିକି ଫ୍ରେଶ୍ ହେଇଯାଇଛି ଆଉ ଏଇଠି ସବୁ ପଡ଼ିଛି, କିଛି ବି ସଜାଡ଼ିନି। ଆକ୍ଚୁଆଲି ଏଇଟା ଯେଉଁ ଦେଖୁଥିବେ ନା, ଏଇଟା ଦେଖାଯାଉଛି କିନ୍ତୁ ମୁଁ ଜାଣିନି, କିନ୍ତୁ ବହୁତ ଓଜନ, ମାନେ ଟେକି ହୁଏ ନା। ମାନେ ଭାବି ପାରୁଥିବେ, ମାନେ ଏଇଟା ଯଦି ଶୁଖିଲାରେ ଟେକି ହେଉନି, ମାନେ ଓଦା ହେଲେ ତା ଅବସ୍ଥା କ'ଣ ହୁଏ। ସବୁବେଳେ ଆମକୁ ନାନୀଙ୍କର ମୋର ମିଶିକି ହିଁ ସଫା କରୁ, ଚକଟିବୁ, ତାକୁ ଚିପୁଡ଼ିବୁ, ତାକୁ ଶୁଖିବାକୁ ବି ଟେକି ନେଇକି ଯିବୁ ଦୁଇ ଜଣ ମିଶିକି। ତ ଏତେ ଓଜନ, ତ ମୁଁ ଏଇଟା ଟିକେ ଭାଙ୍ଗି ପାରୁନି, କାହିଁକିନା ଟେକିଲେ ଟିକେ ପ୍ରେସର୍ ହେଉଛି ନା। ତ ନାନୀ ଏଇଟା ଭାଙ୍ଗି ଦିଅନ୍ତି, ସେଇଟା ବି ନାନୀ ହିଁ ଭାଙ୍ଗି ଦିଅନ୍ତି। ଗୋଟେ ତ ଭାଙ୍ଗନ୍ତି, ମାନେ ଭାଙ୍ଗିଦେବି ଥାଉ। ତ ମୁଁ ଆଉ ସଜାଡ଼ିନି କିଛି। ଚାଲନ୍ତୁ ଯିବା ବାହାରକୁ, ଦେଖିବା କିଏ ସବୁ କ'ଣ କରୁଛନ୍ତି। ଲାଇଟ୍ ଅଫ୍ କରିଦେବା। ଏଇଠି ପାପୁଲୁ ଖାଲି କହୁଛି ମୋତେ ଟିକେ ଆଉଁସି ଦିଅ। କେତେ ଦିନ ହେଲାଣି ମୋତେ ସେ ଦେଖିନଥିଲା ନା। ଆଉ ଏଇଠି ମିଷ୍ଟର ଆସିକି ତାଙ୍କ କାମ ଆରମ୍ଭ କରିଦେଇଛନ୍ତି। କ'ଣ କହିବ?
ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି, ସମସ୍ତେ ଟିକେ ସପୋର୍ଟ କରିବେ।
ନୂଆ ପ୍ରୋଜେକ୍ଟରେ ଆମକୁ ସମସ୍ତେ ଟିକେ ସପୋର୍ଟ କରିବେ, ସେ ସେଇଆ କହୁଛନ୍ତି। ଆଉ ନା।
କହିଦେଇଛ ପ୍ରୋଜେକ୍ଟ କ'ଣ?
କହିବି, ତମେ ଫାଷ୍ଟ ତ ମାନେ ଫାଷ୍ଟ ସେକେଣ୍ଡ ଷ୍ଟେପ୍ ନେଇ ସାର।
ସେକେଣ୍ଡ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ ହେଇଯାଇଛି, ସେକେଣ୍ଡ ଷ୍ଟେପ୍ ବି ହେଇଯାଇଛି, ଆଜି ଥାର୍ଡ ଷ୍ଟେପ୍ ବାକି ଅଛି।
ହଁ, ଥାର୍ଡ଼ ଷ୍ଟେପ୍ ସେଇଟା ହେଇଗଲା ପରେ ଆପଣମାନଙ୍କୁ ମୁଁ କହିବି ଆକ୍ଚୁଆଲି କଥାଟା କ'ଣ। ଇଏ କହିକି ହିଁ ଯିବ ତମେ ଅଫିସକୁ, ହେଲା? ଇଏ ହିଁ କହିବେ, ତ ଆପଣମାନେ ଟିକେ ସପୋର୍ଟ କରିବେ, ଆମେ ଆଶା କରୁଛୁ ଏଇଆ। ସିଏ କେମିତି ହେଉଛି ସେଠି? ବାଏ, ଆସିଲୁ ଏଠି ଆ। ମୋ ପାଖକୁ ଆସୁନି। ଅଂଶୁ, ଠିଆ ହଉନୁ, ଠିଆ କହିଲୁ। ହାଇ, ଗୁଡ୍ ମର୍ଣ୍ଣିଂ। ନମ କରିଦିଅ ହାତରେ, ନମ। ପଚାରିଲୁ କେମିତି ଅଛ? ବସି। ହଁ, ସମସ୍ତେ ଟମାଟୋ କହୁଛୁ।
ଟମାଟୋ।
ପୁଅ, ଗଛରେ କ'ଣ ହେଇଛି?
ଗୁଣ୍ଡୁ।
ଗୁଣ୍ଡୁ, ଗେଣ୍ଡୁକୁ ସେ କହିବ ଗୁଣ୍ଡୁ। ଆଉ ତୋର କ'ଣ ହେଇଛି ଲୋ? ନା ନାଇଁ, ତୋ ଦେହ ଭଲ ନାହିଁ?
ଦୟା।
ଜ୍ୱର ହେଇଛି ତାକୁ। ତାକୁ ଜ୍ୱର ଛାଡ଼ୁନି, 8 ଦିନ ହେଲାଣି ନା। ହଉ, ତୁ ଯା ସେଇଠି ବସିଥା, ମୁଁ ଆସେ, ଖେଳିବା, ହେଲା? ହଉ, ସେଇଠି ଏମାନେ ବସିଛନ୍ତି ସବୁ। ଦେଖିବା ନାନୀ କ'ଣ କରୁଛନ୍ତି। ହଟସ୍ପଟ୍ ଦେବି, ଦେଖିବା ଏଠି ନାନୀ କ'ଣ କରୁଛନ୍ତି। କ'ଣ କରୁଛ ନାନୀ? ବୋଉ ଖାଲି କାଶୁଛି ଟିକେ ଏବେ। କ'ଣ କହିବ କହୁଛନ୍ତି?
Hi, good morning.
ମୁଁ କାଶି ପାରିବିନି। ନାନୀ ଏଠି ମତେ ଖାଲି କାଶଉଛନ୍ତି ଛୁଙ୍କ ଦେଇ ଦେଇକା।
ଛୁଙ୍କ ଦେଇନି ବେଶୀ।
ଏ ଶାଗ ବସେଇଛ? ଏଠି କୋଶଳା ଶାଗ ଭଜା ବସିଛି ଆଉ ଏଇଠି ପୋଇ କାଟିକି ରଖା ହେଇଛି ରାଇ ହେବ ବୋଲି। ମୁଁ କହିଲି ମୁଁ ଆଜି ଟିକେ ପୋଇ ତରକାରୀଟା କରିବି। ତ ନାନୀ ଶାଗ ଭାଜି ସାରନ୍ତୁ, ମୁଁ ତରକାରୀଟା ବନେଇବି। ଆଉ କ'ଣ କହିବା ନାନୀ?
ଆଉ କଣ କହିବି? ଲଗେଇବା କିଛି କହୁନି।
କାହିଁ ଲଗେଇନ?
ଆସି କଟାକଟି।
ଲଗଉନ, ଏ ତ ଶାଗ ତ ହେଉଛି, ଚାହୁଁନ ଲଗା ଲଗି କରିଦେଇକି ଆସିବ।
ସଫାସଫି କରିବାକୁ ଅଛି ବା।
କଣ କରିବ, ଲଗେଇ ଦିଅ ଆଗ। ସେ ସଫା କରିବା ମାନେ ସେ ସବୁ ସାରିକି ତାପରେ ଯାଇ ଲଗେଇବେ, ତାପରେ ସେ ବସିବେ। ଲଗେଇକି ସେ କାମ କରିବେନି। ଆଉ ଏଇଠି ଦେଖିପାରୁଥିବେ ଟମାଟୋ ହେଇଛି ଗଛରେ। ଏଇ ଦୁଇଟା ବଡ଼ ଟମାଟୋ ଆଉ ଏଇଠି ହେଇଛି ଛୋଟ ଟମାଟୋ। ପାଞ୍ଚଟା ଟମାଟୋ ପୁରା ହେଇଗଲାଣି। ଆଉ ଏଇ ଦେଖନ୍ତୁ, ଗୋଲାପ ଗଛ କାଲି କାଟିଥିଲି ନା, ତ ଏଇଠି ଗୋଲାପ ଗଛ ଦୁଇଟା କଢ଼ ବି ହେଇଛି। ଗଛରେ ଫୁଲ ଫଳ ହେଲେ ଏତେ ଏତେ ଖୁସି ଲାଗେ ନା, ମାନେ ଠିକଣା ବାହାରେ। ମୋତେ ତ ବହୁତ ହି ଖୁସି ଲାଗେ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କରୁଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଆଜି ଦିନରେ କ'ଣ ସବୁ ହେଉଛି। ତମର ସରପ୍ରାଇଜଟା କ'ଣ ଟିକେ କୁହ, ଆଜି ତ ରିଭିଲ୍ କର।
ସରପ୍ରାଇଜ ହେଉଛି ଗୋଟେ ନୂଆ ପ୍ରୋଜେକ୍ଟରେ କାମ ହେଉଥିଲା, ମାନେ ନୂଆ ଚ୍ୟାନେଲ। ସେଟା ହେଉଛି ଗୋଟେ କମେଡ଼ି ଚ୍ୟାନେଲ, ହେଲା। ଆଉ ନାଁ ହେଉଛି ଗୋବରା କାର୍ଟୁନ କମେଡ଼ି।
କାର୍ଟୁନ୍ ଚ୍ୟାନେଲଟା ଇଏ ବଢ଼ିଆ କମେଡ଼ି କରନ୍ତି। ଆପଣମାନେ ବି ବ୍ଲଗ୍ରେ କହିଛନ୍ତି କି ଭାଇ ଭଲ ମଜା କରୁଛନ୍ତି। ତ ମୁଁ ତାଙ୍କୁ କହିଲି ଗୋଟେ ଚ୍ୟାନେଲ୍ ଖୋଲ, ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଏଠି ବି ଦେଉଛନ୍ତି, ଲିମୋରେ ବି ଦେଉଛନ୍ତି, ତ ସେତେ ସାରା ଭଲ ପାଇବା ଆଙ୍କୁ ବି ଦିଅନ୍ତୁ। ମୁଁ ଜାଣିଛି ମୋଠୁ ବେଶୀ ଆଙ୍କୁ ମିଳିବ, କାରଣ ଏ ଭଲ କମେଡ଼ି କରିପାରନ୍ତି।
କାର୍ଟୁନ ଚ୍ୟାନେଲ ଗୋଟେ ଓପନ୍ କଲି ଆଉ ଲଗାତାର ଦୁଇଟା ଭିଡ଼ିଓ ବି ପଡ଼ିଛି। ଏଇଟା ଦେଖିପାରୁଥିବ, ଟିକେ ହ୍ୱାଇଟ୍ ହେଇଯାଉଛି ନା, ଏଇଟା ଟିକେ ଓଲଟା ଦେଖାଯାଉଥିବ। ଆଉ ଲିଙ୍କ ଆସିଯିବ ବ୍ଲଗିଂ ଚ୍ୟାନେଲରେ ଆଉ ଇଏରେ କୋଉଥିରେ, କମ୍ୟୁନିଟିରେ ପକେଇଦେବ ନା?
ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ପକେଇଦେବି ଲିଙ୍କଟା, ଆପଣ ଚେକ୍ କରିପାରିବେ। ଆଉ ବାକି ମୁଁ କମ୍ୟୁନିଟିରେ ବି ଲଗେଇ ଦେଇଥିବି ଲିଙ୍କଟା, ଆପଣ
ଫଟୋ ସେଥିରେ ଗୋଟେ ଲଗେଇଦେବ, ଲିଙ୍କ ଆସିଯିବ। ତ ଆପଣମାନେ ଯାଇକି ସେଟା ଟିକେ ଦେଖିବେ, ଯଦି ଭଲ ଲାଗିବ ସବସ୍କ୍ରାଇବ କରିବେ।
କମେଣ୍ଟ ନିହାତି କରିବେ, ଭିଡ଼ିଓ ଦେଖିବା ମାନେ କମେଣ୍ଟ ନିହାତି କରିବେ, କାରଣ ହଁ, କାରଣ ମୁଁ ସମସ୍ତଙ୍କୁ ଚିହ୍ନିଛି, ଯେଉଁମାନେ ବି ମୋତେ କମେଣ୍ଟ କରନ୍ତି ମୁଁ ଜାଣିପାରିବି କେଉଁମାନେ ଦେଖୁଛନ୍ତି।
ହସ ଲାଗୁଛି ନା ନାହିଁ କମେଣ୍ଟ କରିବେ।
ତ ନିହାତି ଯାଇ କମେଣ୍ଟ କରନ୍ତୁ। ଏଇଟା ଥିଲା
ଗୋବରା କାର୍ଟୁନ କମେଡି।
ଗୋବରା କାର୍ଟୁନ କମେଡି। ଗୋବର ବୁଦ୍ଧି କୋଉଠୁ ଆଇଲା ଏମିତିଆ?
ତା ନାଁ ହଉଛି ଗୋବର୍ଦ୍ଧନ ପ୍ରଧାନ ଓରଫ ଗୋବରା।
ଓହୋ, ଆଚ୍ଛା, କ୍ୟାରେକ୍ଟରଟା ନେଇଛନ୍ତି ଆଉ ବହୁତ ଫନି କ୍ୟାରେକ୍ଟରଟା। ଆପଣମାନେ ନିହାତି ଦେଖନ୍ତୁ ଯାଇକି। ଏଇଟା ଥିଲା ଆମର ସରପ୍ରାଇଜ। ଷ୍ଟାର୍ଟ କରିଥିଲୁ, କହିବୁ କହିବୁ ଭାବୁଥିଲୁ, ଆଉ ତ ଫାଇନାଲି ହେଇଗଲା, ତ କହିଦେଲୁ। ଆପଣ ନିହାତି ଯାଇକି ସେଇଟା ଦେଖନ୍ତୁ। ଦେଖିକି ଯିବ, ସବୁ ନେଇଛ, ବ୍ୟାଗ୍ ନେଇନ? ଧନମଣି ନିଅ, ନାନୀ ନେଇକି ଯାଇଛନ୍ତି। ରହ, ବାପା ଯାଇନାହାନ୍ତି। Bye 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 bye. ମୋତେ ଏଇଠି ଏତେ ଜୋରରେ ଶୀତ ହେଉଛି, ମୁଁ ଏଇଠି ସକ୍ସ ପିନ୍ଧିଦେଇଛି, ସ୍ୱେଟର ପିନ୍ଧିଦେଇଛି, ସେଠି କିନ୍ତୁ ମା ପୁଅ ଖାଲି ବୁଲୁଛନ୍ତି। ତ ଏବେ ଆମେ ଟିକେ ଛାତ ଉପରକୁ ଯିବୁ। ଆକ୍ଚୁଆଲି ମୁଁ ବହୁତ ବହୁତ ଦିନ ହେଲାଣି ରିଲ୍ସ ବନେଇନି, ତ ସେମିତି ଟିକେ ଖାଲି ହଲଚଲ ହେଇକି ରିଲ୍ସ ବନେଇଦେବାର ଅଛି। ଆଉ ଯିବା ଅଂଶୁ, ଛାତକୁ ଯିବା? ଚାଲ ଚାଲ, ଆଚ୍ଛା ଯିବା। ଆସିଲା ପରେ ଯାହା ପୁଣି ଲି ମୋର ଭିଡ଼ିଓ ବନେଇବାର ଅଛି, ପୁଣି ଲି ମୋର ବି ଭିଡ଼ିଓ ବନେଇବି। ତ ଚାଲୁ, କ'ଣ ଚାଲିଛି। ଆଉ ଫିଲହାଲ ତ ଆମେ ଯାଉ ଛାତକୁ, ରିଲ୍ସ ବନେଇବୁ, ଟିକେ ଖରାରେ ଠିଆ ହେବୁ, ତାପରେ ଆସିବୁ। ଏଇଠି ମିସ୍ଟର ଯାଉଛନ୍ତି, ଆମେ ଆସିକି ଦେଖିଦେଇଛୁ ତାଙ୍କୁ। କଙ୍କଡ଼ା ଭଳିଆ ଦେଖାଯାଉଛି ଗାଡ଼ିଟା ନା। ବାବା କ'ଣ ଶୁଣିବେ? ହଁ ବାବା, ବାବା କୁଆଡ଼େ ଗଲେ? ଅଫିସ। ଟାଟା କରିଦେ, ଟାଟା ବାବା, ଟାଟା ବାବା, ଟାଟା। ଆମେ ଆସିଥିଲୁ ଛାତକୁ, ରିଲ୍ସ ବି ବନେଇଦେଲି। ଆଉ ଖରାରେ ବଢ଼ିଆ ଲାଗୁଛି, କିନ୍ତୁ ପବନ ପାଇଁ ବହୁତ ଜୋରେ ଶୀତ ଲାଗୁଛି। ଆଉ ଏଇଠି ଅଂଶୁ ନଙ୍ଗୁ ହେଇଛି। ନଙ୍ଗୁ ଅଂଶୁ, ହ୍ୟାଲୋ କହ। କହିବନି ସେ। ତ ବଢ଼ିଆ ଲାଗୁଛି, କିନ୍ତୁ ତଳକୁ ଯିବାକୁ ପଡ଼ିବ, ବହୁତ କାମ ଅଛି। ଅଂଶୁ ଗାଧେଇବ, ନନା ବି ଆଜି ଛୁଟିରେ ଅଛନ୍ତି। ଆଉ ମୋତେ ଲି ମୋ ପାଇଁ ବି ଭିଡ଼ିଓ ବନେଇବାର ଅଛି। ବହୁତ ବହୁତ ଗ୍ୟାପ୍ ନେଇଗଲି ଆଉ ଭିଡ଼ିଓ ପୁରା ମାନେ ଆଉ ଠିକ୍ସେ କିଛି ବନେଇ ନଥିଲି 5-6 ଦିନ ପର୍ଯ୍ୟନ୍ତ, 7 ଦିନ ଭଳିଆ ପୁରା ଠିକ୍ସେ କିଛି ବନେଇଲିନି। ଯାହି ତାହି ବନେଇ ଦେଉଥିଲି, କାରଣ ପସିବୁଲ୍ ହେଉନଥିଲା ନା। ତ ଏବେ ଯେହେତୁ ଟିକେ ଟିକେ ଠିକ୍ ହେବାକୁ ଆସିଲିଣି, ତ ମୁଁ ଭାବୁଛି କାମ ଗୁଡ଼ା ଏବେ ଠିକ୍ଠାକ୍ କରିବାକୁ ପଡ଼ିବ, କାହିଁକିନା ଯେଉଁଟା ନିଜର କର୍ତ୍ତବ୍ୟ ସେଇଟା ସବୁବେଳେ ଠିକ୍ ଟାଇମ୍ରେ ଭଲସେ କରିବା କଥା। ଆଉ ମୁଁ ସେଇଟା ଏବେଠୁ ପୁଣି ଷ୍ଟାର୍ଟ କରିଦେଲି। ତ ଆପଣମାନେ ଯାଆନ୍ତୁ, ଚେକ୍ କରନ୍ତୁ, ଲି ମୋରେ ଭିଡ଼ିଓ ଦେଖନ୍ତୁ, ହସନ୍ତୁ। ଆଉ ମିଷ୍ଟରଙ୍କର ନୂଆ ଚ୍ୟାନେଲ୍ ବି ଯାଇକି ନିହାତି ଚେକ୍ କରନ୍ତୁ, ଗୋବରା କାର୍ଟୁନ୍ କମେଡ଼ି। ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଅଛି।
ହେଇଗଲାଣି, ମୁଁ ଟିକେ ଇପି ବନଉଛି, ସମସ୍ତେ ଖାଇବୁ। ହଉ ଦେଖିବା, ମୁଁ ଇପି ବନେଇ ଦେଉଛି, ଦେଖନ୍ତୁ। ତ ସୁପ୍ ସୁପ୍ କରିବୁ ଇପିଟା। ଆଉ ଦେଖନ୍ତୁ, ଏଠି ଇପି ରେଡ଼ି ହେଇଗଲାଣି। ଚାଲ ଦବା, ନିଅ।
ଏଇ ଆସିଗଲା।
ୱାଓ, ଏତେ ହେଇଗଲା! ତମେ ଅଳ୍ପ ଅଳ୍ପ ନେବ ନା କ'ଣ?
ନାଇଁ ତ, ଠିକ୍ ଦେଇଛି।
ଏତେ ଏତେ କ'ଣ ହେଲା?
ହେଇଗଲା।
ଅଧିକଟା ତମେ ନିଅ, ତମେ ଅଧିକଟା ନିଅ, ମୁଁ ଅଳ୍ପଟା ଖାଇବି।
ଏତେ କେମିତି ହେଲା? ତାହେଲେ ତମ ହାତରେ ଅଧିକ ହେଇଯାଉଛି ସବୁ ଜିନିଷ।
ତାହେଲେ ନାନୀଙ୍କ ହାତରେ ରୋଷେଇଟା ଅଧିକ ହଉଛି। ଆଜିଠୁ ନାନୀ ସବୁବେଳେ ରୋଷେଇ କରିବେ।
ମାଂସ ଫାଂସ ଆସିଲେ ତାଙ୍କୁ ଦବରେ ଅଧିକ ହେଇଯିବ ଆମର।
ଦେଖିକି ଆଉ କାହା ମାଂସ ପକେଇବନି, ଯେତିକି ଆଇଥିବ ସେତିକି କରିବେ। ଏକ୍ସଟ୍ରା ବୋଲି ଆଉ କୋଉଠୁ କାଳେ ପକେଇଦେବେ।
ଆପଣ ହାତ ଗୋଡ଼ କାଟିକି ପକେଇବେ।
ହଉ, ଆଉ ଯାଅ ଖାଇଦବ ଧନମଣି।
ଖାଇ କୁହ।
ରୁଟି।
କୋଉଠି?
ହୁଁ।
ଠିକ୍ ଅଛି ତ ସବୁ?
ନାଙ୍ଗା ହେଇଛି।
ନା, ମୁଁ ନା ସେ ତମକୁ କହିବାକୁ କହିଥାନ୍ତି, ମୁଁ କହିଥାନ୍ତି କହିବ ନାଙ୍ଗା ହେଇଛି, ମୁଁ କହିଥାନ୍ତି।
ନାଙ୍ଗା ହେଇଛି।
ନାଙ୍ଗା ହେଇଛି।
ନିଅ ଇପି, କୁହ କିଛି ନଉନା।
ରଖୁନ। ପାଣି ଘର କଟା ହବ।
ଯାଅ। ଏଠି ପାଣି କଖାରୁଟା ସ୍ତ୍ରୀ ଲୋକ କାଟନ୍ତିନି ବୋଲି ଏବେ ମିସ୍ଟର କାଟିବେ ପାଣି କଖାରୁ। ମାନେ ଖାଲି ଦି ଫାଳ କରିଦେବ, ବାକି ନାନୀ କାଟିଦେବେ। ଗୋଟାଟା।
ପରିବାଟା କାଟନ୍ତିନି କାହିଁକି?
କେଜାଣି, ମନା କରନ୍ତି ତ ସମସ୍ତେ ଆଉ ବଡ଼ ଲୋକ।
ବଳି ଦିଆହେଇନି ଠାକୁରଙ୍କ ପାଖରେ।
ସ୍ତ୍ରୀ ଲୋକ କଣ କୁକୁଡ଼ା କାଟୁନାହାନ୍ତି?
ହଁ।
ସ୍ତ୍ରୀ ଲୋକ କୁକୁଡ଼ା କାଟୁନାହାନ୍ତି, ମାଛ କାଟୁନାହାନ୍ତି?
କେଜାଣି, ମୁଁ ଜାଣିନି କାହିଁ ଏଇଟା।
ଏଇଟା କାହିଁକି କାଟିବେନି?
କେଜାଣି।
ଆଜ୍ଞା।
ହୁଁ।
ପାଣି ମାଗୁଛନ୍ତି ନନା। ରେଡି, ପାଣି କଖାରୁ ବଳି ପଡ଼ିଯାଇଛି, ଏବେ ତାର ହବ ତରକାରୀ। ଖାଇବଟି?
ହୁଁ।
କଖାରୁ ପାଇଁକା ଲଙ୍କା, ରସୁଣ, ସୋରିଷ ନେଇଯାଇଛି, ତାକୁ ବାଟିକି କରିବୁ।
ଗୋଟେ ପପି କେମିତି ଶୋଇଛି ଦେଖନ୍ତୁ। ଆସିକି ଡାକି ଏମିତି ଆଉଁସ ଖାଉଛି। ତ ମୁଁ ଦେଖିକି ଟିକେ ଟିକେ ଡରି ଯାଉଛି ହେଲା, ଆଜି ପାଟି କରିଦେବ କାଳେ। ଅନଉଛି, ତାପରେ ପୁଣି ଶୋଉଛି। ଏମିତି ପଡ଼ିଛି ସିଧା ହେଇକି। ସିଧା ହେଇଯା, ଉଠିଯା, ଉଠୁନୁ। ମୁଁ ଆଉ ଆଉଁସିବିନି, ଉଠୁ। ହଁ, ଉଠୁ। ତା ଇଚ୍ଛା ନାହିଁ ଜମା ଉଠିବାକୁ। ଦେଖୁନ, ଆସିକି ମୋତେ ଡାକିଲାଣି କେମିତି। ପୁଣି ଆଉଁସ ଖାଇବୁ? ଯା, ଜାଗାକୁ ଯା, ଜାଗାକୁ ପଳା। ଇଲୁ ଇଲୁ ଇଲୁ, ମାଡ଼ ଭୟରେ ପଳେଇଛି। ସାନମଣି, ଆଉ ତମ ଚ୍ୟାନେଲରେ କ'ଣ କେମିତି ଭ୍ୟୁଜ୍ ରହିଲା?
ଆରମ୍ଭ ହେଇଛି ଜଷ୍ଟ ଆଉ।
ଆରମ୍ଭ ହେଇଛି ନା? ହବ ହବ। ଆଉ କ'ଣ କହିବ?
କାଲି ପରଦିନକୁ ଗୋଟେ ନୂଆ ଭିଡ଼ିଓ ଆସିବ, ବଢ଼ିଆ ଭିଡ଼ିଓଟା ଆସିବ।
ଓକେ। ଏଇଟା କ'ଣ ତମ ବ୍ୟାଟ୍?
ଏଇଟା ଅଂଶୁ ପାଇଁ କିଣା ହେଇଥିଲା। ଅଂଶୁ ଖାଲି ଧରିକି ଖାଲି ଏମିତି କରୁଛି, ଏମିତି କରୁଛି, ଆମେ ଖାଲି ଖେଳୁଛୁ।
ଅଂଶୁର ବ୍ୟାଟ୍, ଅଂଶୁର ବଲ୍, କିନ୍ତୁ ତାକୁ ବଲ୍ ବ୍ୟାଟ୍ କିଛି ଦିଆହଉନି। ସବୁ ଥାକରେ ଥୁଆ ହେଉଛି। ତମେ ଖେଳିଲା ବେଳେ କାଢ଼ିକି ଖେଳୁଛ, ଥୋଇ ଦେଉଛ ତାକୁ। ହେଁ? ଆଉ କ'ଣ କରୁଛ ନାନୀ?
ସିମେଇ ଆଉ ପାଣି କଖାରୁ ରାଇ।
ଆଜି କ'ଣ ସିମେଇ କଲ?
କହିଲି ତ, ଇଚ୍ଛା ହେଲାନି ଖାଇବାକୁ, ବନେଇଦେଲି ଆଉ।
ମୋତେ ଆଜି ସିମେଇ ଖାଇବାକୁ ଇଚ୍ଛା ହେଉଥିଲା, ସିମେଇ କ୍ଷୀରି। ମୁଁ ଭାବୁଥିଲି ବନେଇବି ବୋଲି, ନାନୀ ବନେଇ ଦେଇଛନ୍ତି। ଆଉ ତ ଆଜି ରାତିରେ ଆଇଟମ୍ ହେଉଛି ସିମେଇ କ୍ଷୀରି, ଆଉ ଏଇଟା ହେଉଛି ପାଣି କଖାରୁ ରାଇ ଆଉ ରୁଟି।
ରୁଟି।
ମୋତେ ଏବେ ଟିକେ ତାଟିଆରେ ବାହାର କରିଦେବ ସିମେଇ ହେଲା। ସିମେଇଟା ଏମିତି ଉଷୁମ ଉଷୁମ ଥିବ, ଖାଇବାକୁ ବଢ଼ିଆ ଲାଗେ। ଖାଇବା ଆଉ।
ବନ୍ଦ କରିଦିଅ।
ହେଲୋ, ମୁଁ ଦୁଇଟା ଟିକିଲି ଲଗେଇଛି, କାଢ଼ିନି ମନ। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇଲା ବେଳେ ଗୋଟେ ଟିକିଲି ହଜିଗଲା, ଆଉ ଗୋଟେ ଟିକିଲି ଲଗେଇଥିଲି, ଆଉ ଗୋଟେ ଟିକିଲି ପାଇଗଲି, ତାକୁ ବି ଲଗେଇ ଦେଇଛି। ପ୍ରକୃତ କଥା ହେଲା, ମୋର ସିମେଇ ଖାଇବାକୁ କ'ଣ ପାଇଁ ଇଚ୍ଛା ହେଲା ନା, ଆଜି ମିଷ୍ଟର ଆସିଲା ବେଳେ କବାଟ ଖୋଲିଲା ବେଳକୁ କାହାର ଗୋଟେ ସିମେଇ ହେଉଥିଲା। ମୋତେ ଜୋର ବାସ୍ନା ହେଲା। ବାସ୍ନା ଶୁଙ୍ଘି ମୋତେ ବି ଖାଇବାକୁ ଇଚ୍ଛା ହେଲା। ଆଉ 4ଟା ବେଳେ ବନେଇ ପାରିଲିନି ତ ଇପି ବନେଇଦେଲେ ନାନୀ ଖାଇବା ପାଇଁ। ମୁଁ କହିଲି ରାତିରେ ବନେଇକି ଖାଇବା। ସେତିକି କହୁଥିଲି, ନାନୀ ତାଙ୍କର ବନେଇ ସାରିଲେଣି। ମୁଁ ଭାବୁଥିଲି ମୁଁ ଆସି ଟିକେ ବନେଇବି ବୋଲି, ଦେଖିଲା ବନେଇ ସାରିଲେଣି। ସବୁ ରୋଷେଇ ଶେଷ। ନାନୀ ପୁରା ସଜବାଜ କରିକି ତରକାରୀ କେମିତି ଥୋଉଛନ୍ତି, ବାପରେ ବା। ହଉ ହଉ, ଠିକ୍ ଅଛି। ସବୁ ସରିଲା ପରେ ମୁଁ ଦେଖୁଛି।